ଆଜି ଆୟୁଷ୍ମ ଫାଉଣ୍ଡେସନ ଦ୍ୱାରା ପ୍ରସ୍ତୁତ ହେଇଥିଲା, ଏଇଟା ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଡ଼ାଠାରେ। ଆଉ ଏଇଟା ତ ହେଉଛି, ଆପଣ ଜାଣିଛନ୍ତି, ମୁଁ ଜଣେ ସୋସିଆଲ ୱାର୍କର। ମୋ ସହିତ ଯେଉଁମାନେ ଅଛନ୍ତି, ସୋସିଆଲ ଅର୍ଗାନାଇଜେସନ୍ ସବୁ ଅଛନ୍ତି। ଏଥିରେ କୌଣସି ପଲିଟିକ୍ସ ନାହିଁ। ଏଟା କମ୍ପ୍ଲିଟଲି ଲୋକଙ୍କ ସେବା କରିବା ପାଇଁ ହେଲ୍ଥ କ୍ୟାମ୍ପ ମଧ୍ୟ କରୁଛୁ। ଆଗାମୀ ଦିନରେ ମଧ୍ୟ ଆମେ ଡିସେମ୍ବର ପର୍ଯ୍ୟନ୍ତ ଆମେ 30ରୁ 40, 40ରୁ ଅଧିକ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ତା ସହିତ ହେଲ୍ଥ କ୍ୟାମ୍ପ ବି ଆୟୁଷ୍ମ ଫାଉଣ୍ଡେସନ ଦ୍ୱାରା ହିଁ କରିବୁ। ଆଜି ତ ବର୍ତ୍ତମାନ ସୁଦ୍ଧା 40 ୟୁନିଟ୍ ହେଇସାରିଛି। ଗରମ ଦିନ ପଡ଼ିଛି, ବହୁତ ଯୁବକମାନେ ଆସିପାରିନାହାନ୍ତି। ନିଶ୍ଚିତ ରୂପରେ 50 ପାର ହେବ। ଆଉ ଭବିଷ୍ୟତର ଖଇରା ସିମୁଳିଆରେ ତ ବର୍ତ୍ତମାନ ମୁଁ ସମାଜ ସେବା କରୁଛି। ରାଜନୀତି କ୍ଷେତ୍ରରେ ତ ଜାଣିଛନ୍ତି, ପାକିସ୍ତାନ ଅକୁପାଇଡ଼ କାଶ୍ମୀରରେ ଅଛି। ଆଉ ଆଗାମୀ ଦିନରେ ଜନସାଧାରଣ, ଜନତା ଜନାର୍ଦ୍ଦନ ଯେଉଁ ଭଳିଆ ଚାହିଁବେ, ସେଇଭଳିଆ ରହିବେ। ରାଜନୀତି କ୍ଷେତ୍ରରେ କିଛି ମୁଁ ପାଏ ନ ପାଏ, କିନ୍ତୁ ସବୁବେଳେ ସମାଜ ସେବା କ୍ଷେତ୍ରରେ ସିମୁଳିଆ, ଖଇରା, ସୋର, ବାହାନଗା, ନୀଳଗିରି ସହିତ ହିଁ ରହିବି।
ଆପଣଙ୍କୁ ଖଇରା ସିମୁଳିଆରେ ବିଶେଷ କରି ଆଉ ଦେଖିବାକୁ ମିଳୁନି।
ନାଇଁ, ମୁଁ ଆସୁଛି ନା, ବିଭିନ୍ନ ସୋସିଆଲ ଫଙ୍କସନ୍ରେ ଆସୁଛି। ପ୍ରଥମେ ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି। ସେତେବେଳେ ଗୋଟେ ଦଳରେ ମୁଁ ମୁଖିଆ ଥିଲି, ତେଣୁ ବହୁତ କିଛି ଆମର ଦଳର ଯେଉଁ କାର୍ଯ୍ୟକ୍ରମ ହୁଏ, ସେଠି କମ୍ପଲସରି ଆସିବାକୁ ପଡ଼େ। ପରବର୍ତ୍ତୀ ସମୟରେ ମୁଁ ବିଜୁ ଜନତା ଦଳର ଜଏନ୍ କଲି। ମୁଁ ବର୍ତ୍ତମାନ ରାଜ୍ୟର ସମ୍ପାଦକ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ବି ଦେଉଛନ୍ତି, ଯେଉଁଭଳିଆ କି ରାଜ୍ୟରେ କେଉଁଠି ବାଇ ଇଲେକ୍ସନ୍ ହେଲେ ମୁଁ ଯାଉଛି, କେଉଁଠି ଡେଭଲପମେଣ୍ଟ ୱାର୍କ ହେଲେ ଆମେ ମଧ୍ୟ ଯାଉଛୁ। ମୋତେ ବିଭିନ୍ନ ଜାଗା ପଠାଉଛନ୍ତି। ଆଗାମୀ ଦିନରେ ମଧ୍ୟ ଆମର ବ୍ରଜରାଜନଗର ହେବ। ଆମର ଯେଉଁ ରାଜ୍ୟ ସମ୍ପାଦକ, ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ଗତକାଲି ଫୋନ୍ କରିଥିଲେ କି ତୁମେ ସମୟ ବାହାର କରିକି ଯାଅ, 5-7 ଦିନ ସେଠି ଗୋଟେ ପଞ୍ଚାୟତ ଦିଆଯାଉଛି।
ବର୍ତ୍ତମାନ ଚର୍ଚ୍ଚା ଧରିଲାଣି, ଆପଣ ଟିକେଟରେ ଲବିରେ ଅଛନ୍ତି।
ଭବିଷ୍ୟତରେ ମାନେ ଏମଏଲଏ ନିର୍ବାଚନରେ କ'ଣ ରହିବ ଆପଣଙ୍କର ପଦକ୍ଷେପ?
ଏଇଟା ସମୟ କହିବ।
ପ୍ରେରଣା ପାଇଛି ଏବଂ ଜଣେ ନିରବଚ୍ଛିନ୍ନ ସ୍ରୋତସ୍ୱିନୀ ନଈଟିଏ ସିଏ ସମସ୍ତଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଇଛନ୍ତି ଏବଂ ନିର୍ବିକାର ଭାବରେ ଲୋକକୁ ଆପଣାର କରିଛନ୍ତି। ନା କୌଣସି ଲୋଭ ରଖିଛନ୍ତି, ନା କୌଣସି ଇଚ୍ଛା ଅଛି, ସମସ୍ତଙ୍କୁ ଆପଣାର କରିବାର ହସ ହସ ମୁହଁରେ ଆପଣେଇ ନେଇଛନ୍ତି।
ସାମ୍ନାରେ ବି ସାମ୍ବାଦିକ ବନ୍ଧୁ ବଡ଼ ଭାଇ ଅଗାର ବସିଛନ୍ତି। ରକ୍ତଦାନଟା ହେଉଛି ସବୁଠାରୁ ବଡ଼ ଏବଂ ଏଠିକାର ବ୍ଲଡ ଡୋନର୍ସ ଏବଂ ସାମ୍ବାଦିକ ବନ୍ଧୁ, ଆଜି ଆମର ରକ୍ତଦାନ ଶିବିର ଏଠି ଆରମ୍ଭ ହୋଇଛି। ଆମେ 31 ଡିସେମ୍ବର ପର୍ଯ୍ୟନ୍ତ ସିମୁଳିଆ ଖଇରାରେ
ଏଇ ଲେଖା ହେଇଛି, କାଗଜ ଦେଇଛି। ହଁ।
ଏ ସୋସିଆଲ ଅର୍ଗାନାଇଜେସନ ମାଧ୍ୟମରେ ଆପଣମାନେ ଆଗକୁ ଆସନ୍ତୁ, ସମାଜକୁ ଯୋଡ଼ନ୍ତୁ। ନିଶ୍ଚିତ ଦିନେ ଭୁବନେଶ୍ୱର ରହୁଛି, ସିମୁଳିଆ, ଖଇରା, ନୀଳଗିରି, ସୋର, ଯେଉଁମାନେ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି, କିଛି ସମାଜ ସେବା କାର୍ଯ୍ୟ ବି କରିବୁ, ତା ଚିନ୍ତା କରିନାହୁଁ ଆମେ।